ରାସ୍ତା ପାଇଁ ରାସ୍ତା ଉପରେ ବସିଲେ ଚାରି ପରିବାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ରାମକୃଷ୍ଣପୁର ଗାଁର 2 ନମ୍ବର ୱାର୍ଡରେ ରହୁଥିବା ଏକ ସାହିର ରାସ୍ତାକୁ ଲୋକେ ଅବରୋଧ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ଯିବା ଆସିବା କରିବାରେ ସେମାନଙ୍କୁ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏନେଇ ଚାରି ପରିବାର 10ରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିନ୍ତକୋଇଲି ତହସିଲ ଅଫିସ ସାମ୍ନାରେ ଗଣଧାରଣା ଦେଇଥିଲେ। ସେପଟେ ଏନେଇ ତଦନ୍ତ କରି ସମାଧାନ କରାଯିବ ବୋଲି କହିଛନ୍ତି ତହସିଲଦାର।
4-5 ମାସ ହେଲା ରାସ୍ତା ବନ୍ଦ କରିଦେଇନି, ରାସ୍ତା ଛାଡ଼ୁନାହାନ୍ତି ଆମକୁ, ରାସ୍ତା ହାଣି ଦେଇଛି। ଆମେ ବଡ଼ ହଇରାଣ ହେଉଛୁ, ଛୁଆ ପିଲା ସ୍କୁଲ ଯାଏ, ଦିନେ ଖାଇଲେ ଦିନେ ଉପାସ, ବାରଟା ମୁଁ ଛାଡ଼ୁନାହିଁ, ଜବରଦସ୍ତ କହୁଛନ୍ତି ପଳେଇ ଯାନ, ଘର ଭାଙ୍ଗି ନିଆଁ ଲଗେଇ ଦେବୁ, ଜାଳି ଦେବୁ, ଝଞ୍ଜର ଦେଇ।
କେତେ ଜଣାଉଛନ୍ତି?
ତହସିଲଦାର ଜଣେଇଲୁ, ତହସିଲଦାର କହିଲା ଆମେ କିଛି କରିପାରିବୁନୁ, ପର ଜାଗାରେ ଆମେ କିଛି କରିପାରିବୁନୁ। ଆଉ ସବୁ ଚେକିଂ ଚାକିଂ କରି ଛାଡ଼ୁନାହାନ୍ତି। ଆମେ 4 ଦିନ ହେଲା ଖାଇନୁ, ମଝିରେ 4 ମାସ ହେଲା ହଇରାଣ କଲେ, ସାପ କାମୁଡ଼ିଲା, ମେଡ଼ିକାଲ ଯାଇପାରିଲୁନୁ, ମାନେ ବିଷ ଖାଇଲା ଲାଗୁଛି, ଲାଷ୍ଟକୁ ଦୌଡ଼ ଦେଇଦେବୁ ଘରେ, ଆଉ ବଞ୍ଚିବୁ ନାହିଁ। ଏ ଜୀବନ ରଖି ଲାଭ କ'ଣ?
ଆମେ କୋଉଦିନ ଘରେ ପୁରେଇ ନିଆଁ ଲଗେଇଦେବୁ, ଆଉ ସେପଟେ ଟିକେ ଗଲାବେଳକୁ ଦିନ ତମ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବୁ। ଆମକୁ ରାସ୍ତା ନ ମିଳିବା ଯାକେ ଆମେ ଏମିତି ବସିବୁ। ଆମେ ତ ଘର ନାହିଁ, ବାଟ ନାହିଁ, ଆମେ ଯିବୁ କେଉଁଠି, ବର୍ତ୍ତମାନ ରହିବୁ କେଉଁଠି?
କେମିତି ଆସିଲେ ପୁଣି?
ଏମିତି ଏପଟ ସେପଟ ବିଲ ବାଡ଼ି ବାଟେ ପଶିକି ଆସିଲୁ, ବିଲ ବାଟେ।
କିନ୍ତୁ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନଙ୍କ ସମସ୍ୟାକୁ ଆମେ ଜାଣିଛୁ, ସେମାନଙ୍କୁ ସମାଧାନ କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରାଯାଇଥିଲା, ସମାଧାନ ମଧ୍ୟ ହେଇଥିଲା। ବିଷୟବସ୍ତୁ ହେଉଛି ସେମାନେ ଯେଉଁ ଜାଗାରେ ଘର କରି ରହୁଛନ୍ତି ସେ ଜାଗାରୁ ସର୍ବସାଧାରଣ ଜାଗାକୁ ରାସ୍ତାକୁ ଆସି
କିଛି ସ୍ତ୍ରୀ ଲୋକ, ମହିଳା, ଛୋଟ ପିଲାମାନେ ମଧ୍ୟ ବାହାରେ ବସିଛନ୍ତି ଆପଣଙ୍କ ଅଫିସ ଗେଟ୍ ସମ୍ମୁଖରେ। କ'ଣ କହିବେ, ତାଙ୍କୁ କ'ଣ?
ନିଶ୍ଚିତ ଭାବରେ ସେମାନଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା।